ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Chiki Odia blog. ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଜି ହେଉଛି ମୁଁ ମୋ ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ ଯାଉଛି ଷ୍ଟ୍ରବେରୀ ଫାର୍ମ, କାହିଁକି ନା କେଉଁଝର ଏବେ ଷ୍ଟ୍ରବେରୀ ଚାଷ ହେଉଛି। ଆଉ ସେଇଟା ମାନେ କେଉଁ ଜାଗା ବଲାନିପଶି, ଆଉ ମାନେ ବହୁତ ହି ଟ୍ରେଣ୍ଡିଂ, ମାନେ ସମସ୍ତେ ସେ ଜାଗାକୁ ଯାଉଛନ୍ତି, ବ୍ଲଗ୍ ବନାଉଛନ୍ତି ୟା ଇନଷ୍ଟାରେ କଣ୍ଟେଣ୍ଟ ଆଣୁଛନ୍ତି, ଭିଡ଼ିଓ ବନାଉଛନ୍ତି। ତ ମାନେ ମୁଁ ଦେଖି ଦେଖି ମାନେ ମୋତେ ବି ଲାଗୁଛି କି ଯେ ମୁଁ ବି ସେ ଜାଗାକୁ ଯାଇକି ଥରେ କେତେ ଦେଖିବି। ତ ଆଜି ଆମେ ସବୁ ସାଙ୍ଗ ମିଶିକି ଷ୍ଟ୍ରବେରୀ ଫାର୍ମ ଯାଉଛୁ। ତ ଚାଲନ୍ତୁ, ଡେରି ନ କରିକି ଆଜିକା ବ୍ଲଗ୍ଟି ଷ୍ଟାର୍ଟ କରିବା।
ଆମେ ଏବେ ଷ୍ଟାର୍ଟ ହେଇଗଲା ନରଣପୁର ରାସ୍ତା, ଆମେ ଏବେ ଯାଉଛୁ।
ତ ଫାଇନାଲି ଆମେ ଏଠି ପହଞ୍ଚିଗଲୁ। ଆଉ ଏ ଜାଗାଟା ହେଉଛି ବହୁତ ହି ଭିତରେ ଅଛି। ଖୋଜି ଖୋଜି, ମ୍ୟାପ୍ରେ ମାରି ମାରି ଖୋଜି ଖୋଜି ଅବସ୍ଥା ଢିଲା ହେଇଗଲା ପୁରା। ସେଇଟା ଦେଖାଯାଉଛି, ତମ୍ବୁ ମାରିକି ଲୋକମାନେ ରହିଛନ୍ତି। ଏଇଟା ହେଉଛି ଆମେ ନଦୀଟା ଗୋଟେ ପାର ହେଇକି ଯାଉଛୁ। କେତେ ସୁନ୍ଦର ଲାଗୁଛି ଏ ଗଛ ଗୁଡ଼ାକ, ଫଟୋଟେ ଭଲ ଲାଗୁଛି। ଗାଈ ଏଗୁଡ଼ା ଦେଖନ୍ତୁ, ମହୁଲ। ମୁଁ କେବେ ବି ଜିନ୍ଦଗିରେ ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ମହୁଲ ଗଛ। ରିମା, ଓ ରିମା, ତାଙ୍କର ବି ବ୍ଲଗ୍ ବନାଉଛନ୍ତି। ଫାଇନାଲି ପହଞ୍ଚିଗଲେ। ସେଠି କିଛି ସୂର୍ଯ୍ୟମୁଖୀ ଗଛ ବି ଅଛି। ବାह, କେତେ ସୁନ୍ଦର ସୂର୍ଯ୍ୟମୁଖୀ ଫୁଲଟା ଲାଗୁଛି, ବଢ଼ିଆ ଲାଗୁଛି।
ଏଇଆ ଷ୍ଟ୍ରବେରୀ ଭାଇ।
କେତେ ଟିଉଁ ଟିଉଁ ଗୁଡ଼ା ହେଇଛି ଷ୍ଟ୍ରବେରୀ।
ଏ ସୂର୍ଯ୍ୟମୁଖୀ ଗୋଟେ ଏଇ ଫଟୋ ଉଠେଇଦେବ ନା?
ସବୁ ସଫା କରୁଛନ୍ତି ସମସ୍ତେ। ସାଇଡ୍ ଦେଲୋ ଏ ଛୁଆ। ତା ଆଖି ଗୁଡ଼ା କାହିଁ ରେଡ୍ ଦେଖାଯାଉଛି ରେ? ହାଇ। ବା, ଦେଖନ୍ତୁ ସାଙ୍ଗମାନେ, ପୁରା ରେଡ୍ ରେଡ୍।
ସେଇଠି ଯାଉଛନ୍ତି, ବଡ଼ ବଡ଼ ଅଛି।
କୋଉଠି? ହେ ହେ, ଶୁଖି ଯାଇଛି। ଟ୍ରାଏ କରିଦେବା। ଭଲ ଲାଗୁଛି। ବୁଲିବା ପାଇଁ ଆସିছে ମାନେ ତ ଗୋଟେ କଥା ଖାଇବା ଦରକାର। ଆଉ ଏଇଟା ଗୋଟେ ଭଲର ପାଇଲି। ପୁରା ଫ୍ରେଶ୍ ଫ୍ରେଶ୍, ବହୁତ ହି ବଢ଼ିଆ ଲାଗୁଛି। ସେଇପଟେ ବଡ଼ ବଡ଼ ଅଛି। ଏଇଗୁଡ଼ା ଦେଖନ୍ତୁ, ସବୁ ବଡ଼ ବଡ଼ ବାଲା ଷ୍ଟ୍ରବେରୀ।
ସେମାନେ ତମେ କିଣନ୍ତୁ, ସେ ସବୁ ସେମାନେ ଖାଇବା ପାଇଁ ଦେବେ, ଚାଖିବା ପାଇଁ ସେମାନେ ସବୁ କରିବେ ସେମାନେ। ଆପଣ ଯାକେ ତାହା ଦେବେ।
ଆଜ୍ଞା, କୋଉଠି ରଖୁଛ?
ସମସ୍ତେ ବୁଲି ପାରିବେ, କିନ୍ତୁ ସାଇଲେଣ୍ଟ ବୁଲିବେ। ଆପଣ ଗୋଟେ ଦଉଛି, ଗୋଟେ ତାଙ୍କ ଡକ ବାହାରିଥିବେ ଯୋଉ ଗୁଡ଼ାକ ଯୋଗ ଏଇଗୁଡ଼ା ଯୋଉ ବାହାରିଛି, ଦୟାକରି ଟିକେ ମାରିବେନି, ଚାରା କରିବେ।
କୋଉଠି ରଖୁଛ?
ଆଉ ଗୋଟେ କଥା ବି କହୁଛି, କିନ୍ତୁ କୌଣସି ଲୋକ ଏମିତିନା ଖାଇବେନି।
ଭିତରକୁ ପଶନ୍ତୁ ନାହିଁ।
ଆପଣ ପଚାରି କରିବେ, ପଚାରିବେ ଆମେ ଖାଇପାରିବୁ କି, ଆମେ ଔଷଧ ମାରିବେ।
ଆମକୁ ଖାଇବା ପାଇଁ ମନା କରାଗଲା କି ବିନା ମେଡ଼ିସିନ ଦିଆହେଇଛି ବୋଲି କହୁଛନ୍ତି ତ ଟେଷ୍ଟ କରୁଛନ୍ତି। କେମିତି ଲାଗୁଛି?
ଭଲ ଲାଗୁଛି।
ମିଠା ଲାଗୁଛି ନା?
କେନ କହୁନୁ
ନବ କୁଣ୍ଡରେ ଲଗେଇବ।
କୁଣ୍ଡରେ ବି ଲଗେଇ ତ ଦେବେ।
ବିକୁଛନ୍ତି ପରା।
ଗଛ ଗୋଟେ ପିସ୍ କେତେ?
ଚାରା ଗୁଡ଼ା ଦଉଛନ୍ତି।
ଚାରା ଗୁଡ଼ା କ'ଣ ଚାରାଟା? ମାନେ ସେଟା ଖଣ୍ଡିକି ଦେବ ନା କେମିତି କଣ?
ସେଗୁଡ଼ାରେ ଚାରା ବନାନ୍ତି, ସେମାନେ ବନେଇକି ରଖିଥିବେ କୋଉଠି।
ଗୋଟେ ଜାଣିବା ଦରକାର।
ହୁଁ।
ଆଉ ଖାଲିଟା ଆମେ ତ ଦେବୁ ଗୋଟେ ଦିଟା, ଏଟା ବଡ଼ ମ୍ୟାଟର ନୁହଁ।
ହୁଁ।
ନାଇଁ, ବନେଇ ନା ବନେଇ ମୁଁ ତାର ଟାଇମ୍ ହେଇନି।
ହଁ, ନେବୁ ଆଉ।
ଆମେ ଯାହାହେଲେ ବି ଚାରା ବନେଇବା ପାଇଁ ଟାଇମ୍ ଲାଗିବ ନା ନାହିଁ? ଆମର ଲାଗୁଛି
ଏଇଟା ଆପଣଙ୍କ ଚାରା ନେବେ।
ଯାଇକି ପାଖରେ ନିଅ।
ଖର୍ଚ୍ଚ ଯାହା ମିନିମମ୍ ଯାହାର ରହିବ 40 ଟଙ୍କାରୁ ତଳକୁ, ଉପରକୁ ଯିବନି।
ଆମେ କମରେ ଦେବୁ। ଆମେ ତ ମହାରାଷ୍ଟ୍ରରୁ 40 ଟଙ୍କା ଦେଇଛୁ ଫ୍ଲାଟ୍।
ଆମେ ଆଣିଛୁ 4-5 ଦିନ
ଦେଲ ମତେ ଆଉ ଗୋଟେ ଦିଅ।
କିନ୍ତୁ ଆମେ ଏଠି କମରେ ଯାହା ଦେବୁ।
ଭଲ ଅଛି, ଖାଅ।
ଅଛି।
ମତେ ଟିକେ ଭିଡ଼ିଓ ବନାଉଛି ବସିକି।
ଏ ଚାରା ନେଇପାରିବେ, ଲକ୍ଷ ଲକ୍ଷ ଚାରା ବାହାରୁଛି।
ଖାଲି
ଆପଣ କୋଉଠୁ ଆଣିବେ ଦେଇପାରିବେ, କହିହେବ ନାହିଁ।
ତାକୁ ପୁରା ପାଛିଆ ଦିଆହେଇଛି।
ଫଳ ବହୁତ କମି ଯାଇଛି ଆକ୍ଚୁଆଲି।
ପୁରା ଡାଲା ସବୁ ବାହାରି
ଏଇ ଗଣ୍ଠିଟା ଏଇଠି କଟିଂ ହେବ।
ଏଇଠୁ ତାପରେ ଚାରା ବାହାରିଯିବ।
ଏଇଠୁ ଆମେ ଟ୍ରେ ଗୁଡ଼ା ଦେଖିଥିବେ, ଏଇ ସାଇଡ଼ରେ ପଡ଼ିଛି।
ହଁ।
ସେଇଠୁ ଆମେ ଏଇଠୁ ପ୍ୟାକିଂ କରିବୁ, ସେଇଠୁ ନୂଆ ଗଛ ବାହାରିବ, ଆପଣ ନେଇପାରିବେ।
ଆଚ୍ଛା।
ସବୁ ଯେତେଟା ଗୋଟେ ଗଛରେ ଯେତେଟା ଗଣ୍ଠି ସେତେଟା ଚାରା ନୂଆ ବାହାରି ପାରିବ। କିନ୍ତୁ ଏହାର ଗୋଟେ କ୍ୱାଲିଟି ଅଛି କ'ଣ, ଫାଷ୍ଟ ଗଣ୍ଠିଟା ବେଶୀ ରେଟ୍, ସେକେଣ୍ଡଟା ଆଉ ଟିକେ କମ୍, ଥାର୍ଡ଼ଟା ଆଉ ଟିକେ କମ୍।
କଣ ପାଇଁ ସେମିତି?
ଫାଷ୍ଟ ଗଣ୍ଠିଟା ବେଶୀ ଫଳ ଦେବ।
ଓହୋ।
ଫାଷ୍ଟ ଫଳଟା 40 ଟଙ୍କା ହେଲେ ସେକେଣ୍ଡଟା 20 ଟଙ୍କା କି 18 ଟଙ୍କାରେ ପଡ଼ିପାରିବ।
ପରଟା ଫେରି ଯାଉ, ପରଟା ଫେରି ନେଇଯା।
ହୁଁ।
କ୍ଷତି କ'ଣ ଜାଣିବା, ମଣିଷର କ'ଣ କ୍ଷତି ହେବ କି ଫଳର କ'ଣ, ଫଳ ପାଇଁ ଦିଆଯାଉଛି, ଆଉ ମଣିଷର କ୍ଷତି କ'ଣ ଆମେ ଜାଣିନେ।
ଆଉ ଏଇଟା କେତେ ଟଙ୍କାର ପ୍ରୋଜେକ୍ଟର, କ'ଣ କେମିତି କ'ଣ କରୁଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ ନା କୋଉ?
ଏଇଟା ଆମର 26 ଲକ୍ଷ ଟଙ୍କା ପ୍ରୋଜେକ୍ଟ। ଗଭର୍ଣ୍ଣମେଣ୍ଟ ତରଫରୁ। ଆମର ହେଲା ଲେବର ଖର୍ଚ୍ଚ 2,50,000 ଟଙ୍କା।
ଆଉ ଟଙ୍କାଟା କେମିତି କ'ଣ ରିଟର୍ନ କରିବେ?
ସେଇଟା ତ ଆମେ ଆମ ସେଇଟା ଜାଣିବେ ଆମର ଯେଉଁ ଦେଉଛନ୍ତି ସାର୍ ମାନେ, ସେମାନେ ଜାଣିବେ।
ଆଉ ଏଠି କେତେ ଟଙ୍କା ହିସାବରେ ବିକ୍ରି କରୁଛନ୍ତି? କେଜି କେତେ ବିକ୍ରି କରୁଛନ୍ତି?
କେଜି 500 ଟଙ୍କା।
ଆଉ କେଉଁ ଜାଗାରେ? ଆଉ ଏଠି ତ ଲୋକାଲ ବିକ୍ରି ହେଉଛି, ମାର୍କେଟ ଉପରେ କେଉଁ ଜାଗାରେ ବିକ୍ରି କରୁଛନ୍ତି?
ସେମାନେ ଆମେ ବିକ୍ରି କରୁଛୁ କେନ୍ଦୁଝର।
କେଉଁଝର ବିକ୍ରି କରୁଛନ୍ତି?
ଆଜ୍ଞା,
କେଉଁଝରରେ ଯାହା ରେଟ୍ ନେଉଛନ୍ତି, ଏଠି ବି ସେତିକି ରେଟ୍ ନେଉଛନ୍ତି।
ସେ ସମାନ ରେଟ୍ ନେଉଛୁ।
ଆଉ ଚାଷଟା କରି ବହୁତ ଖୁସି ହେଉଛନ୍ତି।
ହଁ, ଆପଣ ବହୁତ ଖୁସି ଅଛୁ ଆମେ ଚାଷ କରି, ବହୁତ ଖୁସି। ନୂଆ ଗଛଟା ଆମେ ଫଳଟା କରିଛୁ, ବହୁତ ଖୁସି ଅଛୁ।
ବହୁତ ବାହାର ଲୋକ ସହିତ ବି ସମ୍ପର୍କ ଯୋଡ଼ୁଛି, ବହୁତ ଆନନ୍ଦ ନେଉଛନ୍ତି ନାଇଁ?
ସମ୍ପର୍କ ବହୁତ ଯୋଡ଼ୁଛି। ଯୋଉଠି ମାନେ ଦେଖନ୍ତୁ ଆଜ୍ଞା, ଏଇ ଲୋକକୁ ଦେଖ ନା, ବର୍ତ୍ତମାନ କଥା ଆମେ କହୁଛେ, ଏ ଗୋଟେ ପେଶାଦାର ପିମ୍ପୁଲଟା ଆସୁନଥିଲା ନା, କ'ଣ ପାଇଁ ଏତେ ଲୋକ ଆସୁଛନ୍ତି, ଏତେ ସମ୍ପର୍କ ଗଢ଼ି ଯାଉଛି।
ଯାହାହେଲେ ବି ଗୋଟେ ବଲାନିପଶି ଗୋଟେ ଗାଁ ଯେଉଁ ହରିଶ୍ଚନ୍ଦ୍ରପୁର ବ୍ଲକର ଅଛି, ସେଟା ସମସ୍ତେ ଜାଣିପାରୁଛନ୍ତି ନାଇଁ କି?
ହଁ, ନିହାତି ଜାଣିପାରୁଛନ୍ତି, ଏଇଟା ଭଲ କଥା।
ଆଗରୁ ଜାଣିନଥିଲେ।
ଜାଣିନଥିଲେ ବଲାନିପଶି ଗାଁ କୋଡ଼େ ଲୋକ ଦେଖିନଥିବେ, ଏଇନା ଦେଖିବା ପାଇଁ ବହୁତ ଲୋକ ଆସୁଛନ୍ତି।
ଧନ୍ୟବାଦ।
ବହୁତ ଦୂର ଦୂରାନ୍ତର ଲୋକ ଆସୁଛନ୍ତି।
ହଁ, ବହୁତ ଦୂରରୁ ଆସନ୍ତି, ଭୁବନେଶ୍ୱର ଆମର ଆସନ୍ତି, ଝାଡ଼ଖଣ୍ଡରୁ ଆସୁଛନ୍ତି ଲୋକ, ଭଦ୍ରକ, ବାଲେଶ୍ୱର, ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ।
ହଁ, ଏଇ ପରା ଆମେ ପରା ବାଲେଶ୍ୱର ଆସିଛୁ, ଏ ସାର୍ ମୟୂରଭଞ୍ଜରୁ ଆସିଛନ୍ତି, ଏ ଅନୁଗୁଳରୁ ଆସିଛନ୍ତି।
ସାର୍ ଆସିଛନ୍ତି ଆମର ବାଲେଶ୍ୱର, ମୁଁ ମୟୂରଭଞ୍ଜରୁ, ଏ ସାର୍ ଅନୁଗୁଳରୁ ଆସିଛନ୍ତି।
ଆମକୁ ବହୁତ ଖୁସି ଲାଗୁଛି ଯେହେତୁ ଆସୁଛନ୍ତି।
ଆଜ୍ଞା, ଇଏ ହେଉଛି ହରମୋନର ଡବା, ଆପଣଙ୍କର ହରମୋନ ତିନି ଡବା ଅଛି ଏଠି, ତିନିଟି ଡବା ଅଛି।
ମତେ ତ ନେବା ବି ଆମର ଅଛନ୍ତି ବହୁତ ଆମର, ଆପଣ ଭଲ ଲାଗୁଛି ନା? ଟିକେ କଥା ହେଇଯାଆନ୍ତୁ ମ୍ୟାଡ଼ାମ ସହିତ,
ଆଚ୍ଛା, ମ୍ୟାଡ଼ାମ କ'ଣ?
ଯାଆନ୍ତୁ ଟିକେ କଥା ହେଇଯାଆନ୍ତୁ। ତମେ ଆସୁନୁ ଟିକେ ଆସ, ଆସ ମ୍ୟାଡ଼ାମ ଟିକେ ଆସ।
ହଁ, ମ୍ୟାଡ଼ାମ ଆସିଛନ୍ତି ଷ୍ଟ୍ରବେରୀ ବୁଲିବା ପାଇଁ, ଷ୍ଟ୍ରବେରୀ ପାର୍କ ବୁଲିବା ପାଇଁ।
ଆମ ଫାର୍ମ ବୁଲିବା ପାଇଁ ଆସିବା ମ୍ୟାଡ଼ାମ ମାନେ କଥା ଯାଆନ୍ତୁ।
ଆଚ୍ଛା।
ଆମେ ଭିଡ଼ିଓ ଦେଖିକି ଆସିଥିଲୁ, ଆମେ ତ ଆଗରୁ ଜାଣିନଥିଲୁ, ଭିଡ଼ିଓ ଦେଖିକି ଆମେ ଆସିଛୁ ଦେଖିବା ପାଇଁ ଆଜି ଫାର୍ଷ୍ଟ ଟାଇମ୍।
ଭିଡ଼ିଓ ଦେଖିକି ଆସିଲେ ଆପଣଙ୍କର ଭିଡ଼ିଓ ହେଇଯାଉଛି।
ଆଚ୍ଛା, ହଉ ଠିକ ଅଛି।
ହଁ, ହେଇଯାଉଛି।
ମ୍ୟାଡ଼ାମ, ଟିକେ ପରିଚୟ ଦେଇଦିଅନ୍ତୁ, କୋଉଠୁ ଆସିଛନ୍ତି, ଟିକେ ପରିଚୟ ଦେଇଦିଅନ୍ତୁ, କୋଉଠୁ ଆସିଛନ୍ତି କି?
ସେମାନେ ଟେଷ୍ଟ କରିବା ପାଇଁ ବି ଦେଲେ ଆମକୁ। ଆମେ କେନ୍ଦୁଝରରୁ ଆସିଛୁ।
ଭଲ ଲାଗୁଛି ଏରିଆଟା ଦେଖିକି?
ହଁ, ଆଜି ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, ଭଲ ଲାଗୁଛି।
ଆପଣଙ୍କ ଜିଲ୍ଲାରେ ଚାଷ ହେଉଛି ଷ୍ଟ୍ରବେରୀ ଚାଷ, ଆପଣ ଅନୁଭୂତି କ'ଣ କୁହନ୍ତୁ?
ଅନୁଭୂତି କହିଲେ ଆଜି ତ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, ବଟ୍ ଅନୁଭୂତି ଭଲ ସେମିତି କିଛି।
ଆଚ୍ଛା, ଷ୍ଟ୍ରବେରୀ ଟେଷ୍ଟ କଲେଣି, କ'ଣ କେମିତି ଟେଷ୍ଟ କେମିତି ଅଛି?
ହଁ, ଭଲ ଲାଗିଲା। ହଁ, ଭଲ।
ଭଲ ଅଛି।
କିଛି ନେଲେନି ଘର ପାଇଁ? କିଛି ନେଲେନି?
ହଁ, ନେବୁ।
ନେବେ କାହିଁକି ସବୁ
ହଁ।
ଆଚ୍ଛା, କେଉଁଝରରେ ବି ଆପଣଙ୍କର ମିଳୁଛି? ସେ ଆମର ଭାଇମାନେ କହିଲେ କେଉଁଝରରେ ବି
କେଉଁଝରରେ ବି ବିକ୍ରି ହେଉଛି, ଏଠି ଯାଇକି
ହଁ, କେଉଁଝର ଡିଏଫ୍
ଆପଣଙ୍କର ଅଛି।
ବିକ୍ରି ହେଉଛି।
ଅଫିସ ସାମ୍ନାରେ ସେଇଠି ମିଳୁଛି।
ହଁ, ବାସ୍
ଆଚ୍ଛା।
ବଟ୍ ଆମେ ଆଜି ଦେଖିବା ପାଇଁ ଆସିଥିଲୁ ଆଉ ଜାଗାଟାକୁ।
ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ ମ୍ୟାଡ଼ାମ୍।
ଭଲ ବି ହେଇଛି ନଦୀ କୂଳରେ।
ଆଜ୍ଞା।
ଫାଇନାଲ୍।
ଆପଣଙ୍କର ଏଇଟା ଚାଷଟା କେଉଁଝରରୁ କେତେ କିଲୋମିଟର?
ଆମର ଚାଷଟା କେଉଁଝରରୁ 15ରୁ 17 କିଲୋମିଟର ହେଇପାରିବ।
ଆଜ୍ଞା, ତ ଆପଣଙ୍କର ଏଇଟା ଜାଗାର ନା?
ଆମ ଜାଗାର ନାଁ ହେଲା ବଲାନିପଶି, ଜିପି ନାଁ ହେଲା ଜଙ୍ଗା, ବ୍ଲକ ହରିଚନ୍ଦନପୁର, ଡିଷ୍ଟ୍ରିକ୍ଟ କେନ୍ଦୁଝର। ଆଉ ମୋ ପରିଚୟ ତ ଫାଷ୍ଟ କହିବା କଥା ଭୁଲିଗଲି। ମୋ ନାଁ ହେଲା ସୁମନ୍ତ ଖାଟୁଆ, ବଲାନିପଶି। ମୁଁ ଏଇ ଗାଁର ୱାର୍ଡ଼ ମେମ୍ବର ବି ଅଛି ବର୍ତ୍ତମାନ।
ଆଜ୍ଞା। ଆଉ ଆପଣଙ୍କର ମାନେ ଚାଷ କେମିତି କ'ଣ ହେଉଛି?
ଚାଷ କହିବାକୁ ଗଲେ ଆମେ ତ ଚାଷ ଆମେ ଦେଖିନଥିଲୁ କି ଜାଣିନଥିଲୁ କି ଶିଖି ବି ନଥିଲୁ। ଆମେ ଆଗରୁ ବିଲାତି ବାଇଗଣ, ରୁମା ଛୁଇଁ, କାକୁଡ଼ି, ବୋଇତାଳୁ ଏଇ ଚାଷ କରୁଥିଲୁ, ନିଜେ କରୁଥିଲୁ। ତାପରେ ଏଇ ଆମର ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନରୁ ଗୋଟେ କିଛି ମୋର ITDOରୁ କିଛି ଲୋକ ଆସିକି ଷ୍ଟାଫ୍ ଆମକୁ କହିଲେ। ମୁଁ ଟିକେ ITDOରୁ କିଛି ଜାଣିଥିଲି ଆଉ ଲୋକଙ୍କ ବିହନ ଫିହନ ତାଙ୍କ ସପୋର୍ଟ ଦେଉଥିଲି। ତ ସେ ଆମର ଡିପାର୍ଟମେଣ୍ଟ କହିଲେ, ସୁମନ୍ତ, ଏଠି ଗୋଟେ କ'ଣ ନୂଆ ଚାଷ କରିବା। ତାପରେ ମୁଁ ଭାବିଲି ଏଠି ଲୋକଙ୍କୁ କିଛି ମିଶେଇକି ଦେଖିବା ଗୋଟେ କରିବା। ଏଇଟା ତ ଏକା କରିବା ସମ୍ଭବ ନୁହେଁ। 30-40 ହଜାର ଗଛ ଲଗାଇବା, ବିକିବା।
ଲୋକମାନେ ବି ପଚାରୁଛନ୍ତି କେଉଁଝର ଉପରେ ବି କ'ଣ ମିଳୁଛନ୍ତି?
ବହୁତ ଖୁସି ହେଉଛନ୍ତି, ବହୁତ ଖୁସି।
ଷ୍ଟ୍ରବେରୀ ମିଳୁଛି କେଉଁଝର ଉପରେ?
ହଁ, ମିଳୁଛି। ଆମେ ବିକୁଛୁ ବର୍ତ୍ତମାନ ଆମର ପୁରୁଣା କଚେରୀ କଲେକ୍ଟର ସାମ୍ନା ଯେଉଁ ଫରେଷ୍ଟର ଅଫିସ୍, ସେଠି ଆମ ଷ୍ଟଲ୍ ପଡ଼ିଛି ପାଞ୍ଚ।
ଟାଇମ୍ କେତେରୁ କେତେ ଆପଣଙ୍କର ଷ୍ଟଲ୍ ଖୋଲା ରହୁଛି?
ଆମେ ତ ଆଗରୁ ଟିକେ ଆଲିଅର ନେଉଥିଲୁ, ଏବେ ଟିକେ ଅଧିକା ଯେହେତୁ ଫଳ ହେଉଛି, ଆମକୁ 9ଟା 9:30ରୁ 10 ବେଳକୁ ପହଞ୍ଚୁଛୁ ଆମେ କେଉଁଝରରେ। ତ କ'ଣ ହେଉଛି, ଫାଷ୍ଟ ଟାଇମ୍ ତୋଳିବାକୁ ପଡ଼ୁଛି, ଫ୍ରେଶ୍ କରିବାକୁ ପଡ଼ୁଛି, ତାପରେ ୱେଟ୍ କରିବାକୁ ପଡ଼ୁଛି, ଓଜନ କରିବାକୁ ପଡ଼ୁଛି, ଷ୍ଟିକର ବି ମାରିବାକୁ ପଡ଼ୁଛି। ତେଣୁକରି ଆମକୁ ବର୍ତ୍ତମାନ ଟିକେ ଲେଟ୍ ହେଇଯାଉଛି, ଅଧିକା ଯେହେତୁ ଫଳ ହେଲାଣି। ଆଉ ଆମେ ତ ବର୍ତ୍ତମାନ କେଉଁଝରରେ ବିକ୍ରି କରୁଛୁ, ଅଧିକା ଟିକେ ରେଟ୍ ବିକିବା କଥା, ଯେହେତୁ ଫାଷ୍ଟ ଟାଇମ୍ ଆଉ କେଉଁଝର ଜାଣନ୍ତୁ।
ଟାଇମ୍।
ତ ବର୍ତ୍ତମାନ ତ ଆମେ ଭାବୁଥିଲୁ ଏଇଟା କରିକି ଫସିଯିବୁ ବୋଲି। କିନ୍ତୁ ଆମେ ଜାଣିନଥିଲୁ, ଏଇଟା କରିନଥିଲୁ କି ଦେଖିନଥିଲୁ। କିନ୍ତୁ ଏବେ ଭଲ ଲାଗୁଛି, ଯେହେତୁ ଲୋକ ପ୍ରଶଂସା କରୁଛନ୍ତି ଆମର କେଉଁଝର ଡିଷ୍ଟ୍ରିକ୍ଟ କରିକି।
ଲୋକମାନେ ବୁଲିବା ପାଇଁ ଆସୁଛନ୍ତି ନା?
ବହୁତ ଲୋକ କେଉଁ ରବିବାର ଆସନ୍ତୁ, 500-700 ଲୋକ ଏଠି ବୁଲିବାକୁ ଆସୁଛନ୍ତି। ଆମକୁ ବି ଆଗରୁ ମଜା ଲାଗୁଥିଲା, ଏଇନା ଥକି ଗଲୁଣି। ମାନେ ଲୋକଙ୍କ ସେବା କରିବା ତ ଠିକ୍, କିନ୍ତୁ ହେବ ବୋଲିକି। କିନ୍ତୁ ଏବେ ଫଳ ଟିକେ ବହୁତ ଜୋର ହେଇଗଲା। ଏଇ ଯେଉଁ ମଝିରେ ବାତ୍ୟା ବର୍ଷା ଟିକେ ହେଇଗଲା, ହୁଳ ଯେଉଁ କୁଆପଥର, ସେଇଠୁ ଆମେ କିନ୍ତୁ ଫସି ଯାଇଛୁ 60-70 ହଜାର। ଯେତେବେଳେ ଯେଉଁ ହାଲକା ହୁଳ କୁଆପଥର ପଡ଼ିଲା, ସେଠିକି ଆମର ଲସ୍ ହେଇଗଲା ଯାହାହେଲେ ବି।
ଆପଣଙ୍କର ଏଠି ଲୋକ କେତେ କାମ କରୁଛନ୍ତି?
ଲୋକ ଆମର ଏଠି 12-15 ଜଣ ଡେଲି ଲେବର ଲାଗୁଛନ୍ତି। ଆମେ ଏଠି 10 ଜଣ ଗୋଟେ ଗ୍ରୁପ୍ କରୁଛୁ, ଆମ ଜେଣ୍ଟସ୍ ଗ୍ରୁପ୍ଟେ। ତ ବଲାଣି ବେଶୀ ନା, ଏ ଜୁଙ୍ଗାକୁ ବି ଆମେ ଦେଇଛୁ 30,000 ଗଛ ଦେଇଛୁ।
ଆଜ୍ଞା।
ଆମେ ତ ଦେଇନାହିଁ, ସେ ଡିପାର୍ଟମେଣ୍ଟ ଦେଇଛନ୍ତି। ତ ଆମେ ଯେହେତୁ 60,000 ଗଛ ସମ୍ଭାଳି ପାରିବୁନୁ କହିଲୁ ବେଳକୁ, ସେଠି ଗୋଟେ ଆମର SHG group ଥିଲା, ତାଙ୍କୁ 30,000 ଦେଇଛୁ। ଆଉ ଆମେ ବି 30,000 ଲଗେଇଛୁ। କିନ୍ତୁ ଲେଡ଼ିଜ୍ ବୋଲି ଯାହା କରିଛନ୍ତି କରିଛନ୍ତି, ଆମେ ଟିକେ ଜେଣ୍ଟସ୍ ବୋଲିକି ଟିକେ ଯାହା ହଉ, ଯେତେ ଲୋକ ଆସୁଛନ୍ତି ଏଇ ଫିଲ୍ଡଟା ଭଲ ହେଇଛି ବୋଲି କହୁଛନ୍ତି।
ହଉ।
ତ କହିବା କଥା, ଆମେ ତ ଏ ଫଳ କି ଗଛ ଚିହ୍ନି ନଥିଲୁ। ଯେହେତୁ ଗୋଟେ ଏଇ ଆମର ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନରୁ ଆସିଥିଲେ, ପ୍ଲସ୍ ଆମର ITDOରୁ କିଛି ଅଫିସର ମାନେ ଆସିଥିଲେ ଡିପାର୍ଟମେଣ୍ଟ, ଆମକୁ କରିବି ନ କହୁଥିଲି, ସେମାନେ ବୁଝେଇଲେ ବହୁତ। ତାପରେ ଆମେ ସକ୍ସେସ୍ ହେବୁ ନ ହବୁ ବୋଲି ବହୁତ ମନରେ ଗୋଟେ ଦୁଶ୍ଚିନ୍ତା ଥିଲା। କାହିଁକିନା ଆମେ ଲାଭ ହଉ ନ ହଉ, ଯାହା ହଉ କେଉଁଝର ଡିଷ୍ଟ୍ରିକ୍ଟରେ ଗୋଟେ ଲୋକ ଏତେ ପ୍ରଶଂସା କରୁଛନ୍ତି, ଭଲ ଲାଗୁଛି। କିନ୍ତୁ ଏଇ ଯେଉଁ ଦେଇଥିବା ଆମର ଜନଜାତି ଜୀବିକା ମିଶନ ତରଫରୁ କିମ୍ବା ITDA department ଯେହେତୁ ଆମକୁ ବୁଝେଇକି କରୁଥିଲେ, ଆମେ ତ କି ଏହାର ଭାବାର୍ଥ କିଛି ବୁଝିନଥିଲୁ। କିନ୍ତୁ ଏବେ ଖୁସି ଲାଗୁଛି। କିନ୍ତୁ ଯାହା ହଉ ତାଙ୍କୁ ଧନ୍ୟବାଦ ଦେବାକୁ ଇଚ୍ଛା ହେଉଛି। ଆମେ ଏ ବାବଦରେ କିଛି ଜାଣିନଥିଲୁ, ଏବେ ଟିକେ ଭଲ ଲାଗୁଛି। ଲୋକ ଯେହେତୁ ଆମର କେଉଁଝର ଜିଲ୍ଲାର ବହୁତ ଲୋକ ଇଣ୍ଟରେଷ୍ଟେଡ଼ ହେଇକି କେଉଁଝର ନେଲା ପରେ ବି ଆମ ଫିଲ୍ଡକୁ ଶନିବାର ରବିବାର ସବୁଦିନ ତ ଆସୁଛନ୍ତି, ଶନିବାର ରବିବାର ଦିନ ସ୍ପଟ୍ ଭଳିଆ ଟିକେ ଲୋକ ଆସୁଛନ୍ତି, ଏଇଟା ବହୁତ ଭିଡ଼ ହେଉଛନ୍ତି, ଆମକୁ ଖାଇବାକୁ ବି ଟାଇମ୍ ମିଳୁନାହିଁ।
ଅଧିକା ଭିଡ଼ ହେଇଯାଇଛି।
ଏଇଟା ପାଇଁ ଖୁସି ଲାଗୁଛି। ଦେଖିବା ଆଗକୁ ଏଇଠୁ ଆମେ ଚାରା ଉତ୍ପାଦନ କରିବୁ। ଆମେ ଏଇ ପାଖାପାଖି ଆମେ କେମିତି ଆଉ ଟିକେ ହାଇଲାଇଟ୍ କରିବା, ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ ମିଳୁ, ଏଇଟା ପାଇଁ ଆମର ITDA ଏବଂ ଜନଜାତି ଜୀବିକା ମିଶନକୁ ମୁଁ ଭଲ ପାଏ। ଆମେ ତ ଭାବିନଥିଲୁ ହେବ ବୋଲିକିରି, ତେଣୁ ଗୋଟେ ବିଲାତି ବାଇଗଣ ବି କିଛି କିଛି କରିଥିଲୁ, କାଳେ ଫସିଯିବ ବୋଲିକି।
ଭଲ ହଉଛି।
ଆମେ ତ ଆଗରୁ ଏଇ ପନିପରିବା ଚାଷ ହିଁ କରୁଥିଲୁ।
ହଁ, ଷ୍ଟ୍ରବେରୀ ଖାସ କରିକି ଏଠି ମିଳେନି ଆମ କେଉଁଝର କି ବହୁତ ଜାଗାରେ ମିଳେନି। ଏବେ ଧୀରେ ଧୀରେ ଚାଷ ହଉଛି, ଯେମିତିକି କେଉଁଝର ହେଲା, ମୟୂରଭଞ୍ଜରେ ବି ଚାଷ କରୁଛନ୍ତି।
ଏଇଟା ପାଇଁ ପୁରା ଖୁସି ଏଇଟା ଗୋଟେ ଖୁସି ଲାଗୁଛି ଯାହା।
କେନ୍ଦୁଝର ମାର୍କେଟ ନେଲା ବେଳେ ବି ବହୁତ ଲୋକ ପ୍ରଶଂସା କରୁଛନ୍ତି। ଏଇଟା ଖୁସି ଲାଗେ। ହଁ, ଲାଭ କ୍ଷତି ତ ଦୁନିଆରେ ବହୁତ ଅଛି।
ହୁଁ, ଅଛି।
ଏ ବର୍ଷ ନ ପାଇଲୁ, ଆସନ୍ତା ବର୍ଷ ପାଇବୁ, ଏଟା ମ୍ୟାଟର ନୁହଁ। କିନ୍ତୁ ଯେହେତୁ ଡିଷ୍ଟ୍ରିକ୍ଟରେ, ଆମର ଓଡ଼ିଶାର ଡିଷ୍ଟ୍ରିକ୍ଟରେ ବରେଇ ଦେଲୁ, ସମସ୍ତ ଲୋକ ପଚାରୁଛନ୍ତି, ଏଇଟା ଟିକେ ଭଲ ଲାଗୁଛି। ଆମେ ଆଉ ଖାଇବାକୁ ବି ସମୟ ମିଳୁନି। ସେବା ତ କରିବାଟା ଆଗେ ଦରକାର। ଆପଣ
ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ବାଛି ବାଛି ଷ୍ଟ୍ରବେରୀ ନେଉଛି ଆଉ ମୋତେ ଏବେ ତୋଳିକି ବି ଦେଉଛନ୍ତି। ଆଉ ମୁଁ 2 ପ୍ୟାକେଟ୍ ନେଉଛି ଷ୍ଟ୍ରବେରୀ। ବହୁତ ହି ଭଲ ଅଛନ୍ତି ଆଉ ମାନେ ବହୁତ ହି ଭଲ ଅଛି। ତ ଆପଣମାନେ ବି ଆସନ୍ତୁ, ଷ୍ଟ୍ରବେରୀ ଫାର୍ମ ବୁଲିବାକୁ ଆସନ୍ତୁ, ଷ୍ଟ୍ରବେରୀ କିଣନ୍ତୁ, ଷ୍ଟ୍ରବେରୀ ଖାଆନ୍ତୁ। ବହୁତ ହି ଭଲ ଅଛି। ତ ବହୁତ ହି ବଢ଼ିଆ ଲାଗୁଛି।
ବହୁତ କମ୍ ଆଜି।
ବହୁତ ଏଇଟା କମ୍, ମାନେ ଆଗରୁ ବୋଧେ ମାନେ ବହୁତ ହି ଆସିଥିଲେ।
ଏଇଟା କମ୍। ମାନେ 14ରୁ 16 ହଜାର, 18,000 ଦେଖିବା ପାଇଁ ଲୋକ ନେଉଛନ୍ତି। କେନ୍ଦୁଝର ପୁଣି ପାର୍ସଲ ଅଛି।
ହୁଁ,
ରୁହ ହାଡ଼ିକି ଯାଅ ବାବୁଲା ପାଖକୁ, ସେଇଠି ସବୁ ମ୍ୟାଟର ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା, ସେଇଠି ସବୁ ଅଛି। ଆଚ୍ଛା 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 ଆଚ୍ଛା।
ସେ ତାର ସବୁ ଅର୍ଡ଼ର ଦିଆ ହବ।
ଗୋଟେ।
ଏଇଟା ଗୋଟେ ଖାଇଦିଅ। ହଁ,
ଭଲ ଅଛି। ଫୋନ୍ ପେଟା କୋଉଠି? ସେଇଠି
ଫୋନ୍ ପେ ଆଜ୍ଞା।
ଆଜ୍ଞା।